କାକଟପୁରର ମା ମଙ୍ଗଳାଙ୍କ ଶକ୍ତିପୀଠରେ ଚାଲିଛି ନବରାତ୍ର ପୂଜା। କରୋନା କଟକଣା ପାଇଁ ଦେବାଳୟଗୁଡ଼ିକ ବନ୍ଦ ରହିଥିବା ବେଳେ କାକଟପୁର ମା ମଙ୍ଗଳାଙ୍କ ପୀଠରେ ମନ୍ଦିର ପ୍ରଶାସନ ପକ୍ଷରୁ ସୁଚାରୁ ରୂପେ ସମ୍ପାଦନ ହେଉଛି ମାଙ୍କ ନୀତିକ୍ରାନ୍ତି। ଆଜି ମଙ୍ଗଳମୟୀ ମା ମଙ୍ଗଳାଙ୍କର ସପ୍ତମୀ ପୂଜାରେ ସିଂହବାହିନୀ ବେଶରେ ଶୋଭା ପାଉଛନ୍ତି। ଏହି ଦୁର୍ଲଭ ବେଶ ଦେଖିବାକୁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥାଏ। କିନ୍ତୁ କରୋନା ମହାମାରୀ ପାଇଁ ଏହି ଶକ୍ତିପୀଠ ଆଜି ଭକ୍ତ ଶୂନ୍ୟ ହୋଇପଡ଼ିଛି।
ଜୟ ମା ମଙ୍ଗଳା। ଆଜି ମାର ସିଂହବାହିନୀ ବେଶ, ଯାହାକି ବିଶ୍ୱ ପ୍ରସିଦ୍ଧ। କିନ୍ତୁ ଏଇ କରୋନା କଟକଣା ଭିତରେ ମନ୍ଦିର ଭିତରେ ଫାଙ୍କାରେ ଫାଙ୍କାରେ ଆଜି ଏ ସନ୍ଧ୍ୟାଟା କଟୁଛି। ମାର ସିଂହବାହିନୀ ବେଶରେ ଦାଣ୍ଡ ଉଛୁଳେ ଆଉ ପଡ଼େ, କିନ୍ତୁ ଆଜି ସେସବୁ କିଛି ବି ଦେଖିବାକୁ ମିଳୁନି, କାରଣ ଏ କରୋନା ଆମକୁ ବହୁତ ବଡ଼ ଦୁଃଖ ଦେଇ ଚାଲିଗଲା। ତେଣୁକରି ସମସ୍ତ ଭକ୍ତମାନଙ୍କ ପାଇଁ ମୁଁ ମା ମଙ୍ଗଳାଙ୍କ ପାଖରେ ପ୍ରାର୍ଥନା କରିବି, ତାଙ୍କର ସମସ୍ତ ବିପଦ ଟଳିଯାଉ, ଘଣ୍ଟ ଘୋଡ଼େଇ ମା ତାଙ୍କୁ ସେମିତି ଚାହିଁଥାଉ, ତାଙ୍କର ସବୁ କାମରେ ସେମାନେ ବିଜୟ ଲାଭ କରନ୍ତୁ। ଜୟ ମା ମଙ୍ଗଳା।
ଆମର 16 ଦିନ 16 ପୂଜା ଅନୁଷ୍ଠିତ ହୋଇଥିବା ବେଳେ ଏହି ବର୍ଷ ଯାହାକି ଆମର ଯୋଡ଼ା ଆଶ୍ୱିନ ପଡ଼ିଅଛି। ଯୋଡ଼ା ଆଶ୍ୱିନ ପଡ଼ିଥିବାରୁ 45 ଦିନ ପାର୍ବଣ ପୂଜା ଚାଲୁଅଛି। ଆମର ଏଇ 45 ଦିନ ପାର୍ବଣ ପୂଜା ମଧ୍ୟରୁ ଆମର 8 ଦିନ ଏଠାରେ ବେଶ ଅନୁଷ୍ଠିତ ହୋଇଥାଏ, ଯାହାକି ନାଲିକଲି, କଳାକଲି, ପୁନଶ୍ଚ ନାଲିକଲି ଏବଂ କଳାକଲି, ତାପରେ କାର୍ତ୍ତିକପର ବେଶ, ତାପରେ ତୀରକମାଣ ବେଶ, ତାପରେ ସିଂହବାହିନୀ ବେଶ, ତାପରେ ମହିଷାମର୍ଦିନୀ ବେଶ, ତାପରେ ଆମର ନବମୀ ଦିନ ଆମର ଶାନ୍ତି ବେଶ ହୋଇ ବିଜୟା ଦଶମୀ ଦିନ ଶେଷ ହୋଇଥାଏ। ଆଜି ଯାହାକି ଆପଣମାନେ ଦେଖୁଛନ୍ତି ମାଙ୍କର ସିଂହବାହିନୀ ବେଶ। ମାଙ୍କ ତଳେ ସିଂହ ଆସିଥାଏ, ସିଂହ ଥୁଆ ହୋଇଥାଏ। ମାଙ୍କ ମାନେ ଆଜିର ଦିନର ମହତ୍ଵ ଏହା କି ଯେଉଁ ଭକ୍ତମାନେ ଦର୍ଶନ କରିବାକୁ ଆସିଥାନ୍ତି, ତାଙ୍କର ମନୋବାଞ୍ଛାଟି ନିଶ୍ଚୟ ପୂର୍ଣ୍ଣ ହୋଇଥାଏ, କାରଣ ଏହା ବିଶ୍ୱ ପ୍ରସିଦ୍ଧ ସିଂହବାହିନୀ ବେଶ, ଯାହାକି ଆପଣମାନେ ଜାଣିଛନ୍ତି ବିଶ୍ୱ ପ୍ରସିଦ୍ଧ ଯିଏକି ରହିଲେ ଜଗନ୍ନାଥ, ତାଙ୍କର ମା ହେଉଛନ୍ତି ମଙ୍ଗଳା ମା।
ଏଇ ଯେଉଁ ମହାମାରୀ ଚାଲିଛି କରୋନା, ମା ମଙ୍ଗଳାଙ୍କ ପାଖରେ ଏତିକି ଆମେ କୃପା ଭିକ୍ଷା କରୁଛୁ, ମା ଏ କରୋନା ମହାମାରୀ ଉଦ୍ଧାର କର, ଏ ବିଶ୍ୱକୁ କରୋନାରୁ ଉଦ୍ଧାର କଲେ ସମସ୍ତେ ଉପକୃତ ହେବେ ଏବଂ ଏ ଦୁର୍ଗା ପୂଜା, ଶାରଦୀୟ ପୂଜାରେ ସମସ୍ତଙ୍କ ଉପରେ କରୁଣା ଢାଳି ଏ କରୋନାକୁ ବିଦାୟ କଲେ ଆମେ ସମସ୍ତେ ମାଙ୍କ ପାଖରେ ଶରଣାଗତ ହେବୁ।
କରୋନା ମହାମାରୀ ପାଇଁ ଏ ଶକ୍ତିପୀଠ ଆଜି ଭକ୍ତ ଶୂନ୍ୟ ହୋଇପଡ଼ିଛି। ମାଙ୍କ କୃପାରୁ ଏହି କରୋନା ମହାମାରୀରୁ ଭକ୍ତମାନେ କେବେ ତ୍ରାହି ପାଇବେ? ମନ୍ଦିର ମୁଖ୍ୟ ଫାଟକ ବନ୍ଦ ରହିବାରୁ ଶହ ଶହ ଶ୍ରଦ୍ଧାଳୁ ମାଙ୍କ ଦର୍ଶନରୁ ବଞ୍ଚିତ ହୋଇଛନ୍ତି। ମନ୍ଦିରରେ କେବେ ଭକ୍ତଙ୍କ ସମାଗମ ହେଉଛି, ଦେଖିବାକୁ ବାକି ରହିଲା।